ମଟନ୍ ସିନା ପିସ୍ଟା ପଡ଼ିଛି ତାଙ୍କର, ସିନା ପିସ୍। ମଜାମସ୍ତି କରୁଛନ୍ତି ଏଠି ଆମର। ଜୟ ଜଗନ୍ନାଥ, welcome back again Simple I blog. ବହୁତ ଦିନ ଆମର ବ୍ଲଗ୍ଟା ଆସିପାରୁନଥିଲା, ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଆଉ ଚ୍ୟାନେଲର। ବର୍ତ୍ତମାନ ଦେଖୁଛୁ, ଆମେ ବାହାରି ପଡ଼ିଲୁ ଫିଷ୍ଟ ରଜ ଯେ ମଉଜ କରିବା ପାଇଁ ବାହାରି ପଡ଼ିଲୁ ସମସ୍ତେ। ଅଲରେଡ଼ି ବାହାରି ପଡ଼ିଲେଣି ଅଲରେଡ଼ି, ଆଉ ଗୋଟେ ପଛରେ ଦୁଇ ତିନିଟା ବାଇକ୍ ଆସୁଛି। ଏବେ ଆମର ଆସିଛି କଡ଼କନାଥ, ଯାଇକି ବଡ଼ଲାଲ ସ୍କୁଲରେ ଆସିଛି, ରୋଷେଇ ହେବାର ଅଛି। ହରଚଣ୍ଡୀ ଆମେ ସେଠି ଦେଖେଇବୁ, ଯାଇକି ବାଲି ହରଚଣ୍ଡୀ ପ୍ରସିଦ୍ଧ ବ୍ରହ୍ମଗିରିର ଦେଖେଇବୁ ସେଠି କେମିତି ଆମେ ଏନ୍ଜୟ କରୁଛୁ। ଆଉ ସେଠି ବି ଆମେ ସମୁଦ୍ର ସି ବିଚ୍ ବୁଲିବା ପାଇଁ ଯିବୁ। ସାଙ୍ଗରେ ଦେଖନ୍ତୁ, ମୋ ପଛପଟେ ଅଛି, ବ୍ୟାଗରେ DSLR ସବୁ ନେଇକି ଯାଉଛି। ସେଠି ଫଟୋ ଉଠେଇବାର ଅଛି, ସୁଟିଂ କରିବାର ଅଛି। ଚାଲନ୍ତୁ ଆମ ସହିତ। ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ଏଇଠୁ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ହେଉଛି ସେଇ ବାଟ। ଏଇଠୁ ଆଉ ଟିକେ ଅଛି, ଆମେ ସର୍ଟକଟ୍ ନେଇକି ଯାଉଛୁ। ଏଇପଟକୁ ଆଉ ଅଳ୍ପ 2 କିଲୋମିଟର ହେବ ରୋଡ଼, ମେନ୍ ରୋଡ଼ଠୁ 2-3 କିଲୋମିଟର ହେବ ଭିତରକୁ। ସେଠି ପହଞ୍ଚିଲେ ଆମକୁ ୱେଟ୍ କରିକି ଅଛନ୍ତି ପିଲାମାନେ, ଯେ କି ଯିବା ପାଇଁ। ଆମେ ଟିକେ ସି ବିଚ୍ ଟିକେ ଯିବୁ ବୁଲିବା ପାଇଁ, ଏନ୍ଜୟ କରିବୁ। ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲୁ। ପୀଠ ଏଇଠି ଦେଖିପାରୁଥିବେ। ଆଉ ଯାଉଛି ପୁରା ସେ ଇଏ ହେଉଛି ଟୋଟାଲ ଉପରେ। ଇଏ ହେଉଛି ଟୋଟାଲ ଲୋକ ଆସ୍ତେ ଆସ୍ତେ ଜମା ହେଉଛନ୍ତି, ଏପର୍ଯ୍ୟନ୍ତ ହବାକୁ ନାହାନ୍ତି ଜମା।
ରାସ୍ତାକୁ ଦେଇକି ଗଡ଼ିବୁ କି?
ଏ ହେଉଛି ଛାପା, ଯିଏକି ସମସ୍ତ ଲୋକମାନେ ଆସିକି ଏଠି ରହନ୍ତି, 4 ଦିନ ଏନ୍ଜୟ କରନ୍ତି, ଖାସି ଆସେ। ଏ ହେଉଛି ଆମ ଗାଁ ଛାପା ରଜ ମଉଜ ନହରବାଲି। ଏଇ ବୋଦା କଟା ହେବ। ସବୁ ଏଇଠି ରହୁଛନ୍ତି, ଯିଏକି ଘରର ସିଷ୍ଟମ୍ ଟାଇପ୍ର ଟୋଟାଲ୍। ଏଠି ରୋଷେଇ ସିଷ୍ଟମ୍ ହେଉଛି। ରୋଷେଇ ଆମେ ତ ଆମ ପାଇଁ ଆଣିଛୁ, ତାଙ୍କର ମଟନ୍ ଯିଏକି ଚାଲିଛି। ଏ ହେଉଛି ମଟନ୍ ଟୋଟାଲ୍ ଆସିଲାରି, ଆଜି ରୋଷେଇ ହେବ। ଧର ଧର ଟିକେ ମଟନ୍। ହେଲେ ଆମେ ଆସିଲୁ, ଏବେ ସମୁଦ୍ର କୂଳକୁ ଯାଉଛୁ। ଦେଖନ୍ତୁ, ହାତରେ DSLR ଅଛି ଆଉ ଫଟୋ ସୁଟ୍ରେ ଚାଲିଲୁ। ଏବେ ଅଲରେଡ଼ି ସେଠି ପହଞ୍ଚିଗଲେଣି। ଏବେ ତ କ'ଣ କହୁଛନ୍ତି, ନୂଆ ସିଷ୍ଟମ୍ ହେଇଛି ଏଠି, ଗୋଟେ ହେଇଛି ବ୍ରିଜ୍ ବି ହେଇଛି ବୋଲିଆ। ଚାଲନ୍ତୁ ସେଠି ଦେଖିବା। ଟୋଟାଲ୍ ହେଉଛି ଯେ ନଈ, ଯେ କି ଠାକୁରାଣୀଙ୍କ ନଈ ଏଇ ହେଉଛି ପ୍ରବାହିତ ହେଉଛି ଏଇଠି। ଏପଟ ଡେଇଁଲା ପରେ, ଜଙ୍ଗଲ ଡେଇଁଲା ପରେ ସମୁଦ୍ର ଆସିବ ହେରି। ବର୍ତ୍ତମାନ ଏଠି ବ୍ରିଜ୍ ଅଲରେଡ଼ି ହେଇସାରିଛି, ନହେଲେ ଏଇଠି ଡଙ୍ଗାରେ ଯାଉଥିଲେ, ସେପଟକୁ ପାସ୍ କରୁଥିଲେ, ସେପଟୁ ସମୁଦ୍ର କୂଳକୁ ଯାଉଥିଲେ। ଏଇଟା ଟୋଟାଲ୍ ବ୍ରିଜ୍ ହେଇସାରିଛି। ଏଇପଟେ ଯିବୁ ଆମେ ସେପଟକୁ। ସବୁଆଡ଼େ ଆମେ ପାଣିରେ ପଶି ପଶି ଆସିଲାଣୁ। ଦେଖନ୍ତୁ, ଅଧା ପାଣି ଏଇଠି। ସେପଟେ ପକୃତରେ ଡାଇରେକ୍ଟ ଡଙ୍ଗା ଆସୁଥିଲା। ଏବେ ବ୍ରିଜ୍ ହେବାକୁ ଲୋକ ଏପଟେ ବୁଲିକି ଆଉଛନ୍ତି। ପାଣିରେ ପଶି ପଶି ପୁଣି ଏଠି ଆଉଥରେ ପାଣି, ସବୁଠି ପାଣିରେ ପଶି ଯାଉଛୁ। DSLR ଧରିକି ଆଗରେ କ୍ୟାମେରାମ୍ୟାନ୍ ଯାଉଛନ୍ତି। ଏବେ ବର୍ତ୍ତମାନ ଆମ ଗାଁ ପିଲାଙ୍କୁ ସାକ୍ଷାତ କରିବାକୁ ନାହୁଁ ଆମେ, କ୍ୟାମେରା ପକାନି ହେଇଛି। ପୁଣି ଏଠି ପାଣିରେ ପଶିଗଲୁ। ଏ ଟୋଟାଲ ଉପରେ ପାଣି, ମାଆଙ୍କର ଏଟା ନଦୀ ପ୍ରବାହିତ ହେଉଛି। କେହି ଆସିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଓ ମାଇ ଗଡ୍, ରନିଂରେ ଆସିକି ପହଞ୍ଚି ସାରିଛୁ। ଏ ହେଉଛି ସମୁଦ୍ର। ଆସିବେ ଯଦି ସମୁଦ୍ର, ଯିଏ ବି ଆସୁଛନ୍ତି ପାଣି ସାଙ୍ଗରେ ନେଇକି ଆସିବେ। ଖରା ପାଇଁ ଦେଖୁଥିବେ, ବୋଲେ ଖରା ହେଇଗଲାଣି ଅଲରେଡ଼ି। ଏବେ ଦୋକାନ ବି ସିଷ୍ଟମ୍ ଅଛି ଏଠି, ପାଣି ବୋଟଲ ବି ବିକା ହେଉଛି। ଆଉ କିଛି ବି ବହୁତ ଝାଳ ପରିଶ୍ରମ। ଆଉ ଏଠି ଆସି ପହଞ୍ଚିଲୁ। ସେଠି ଆମର ପିଲା ଅଲରେଡ଼ି ଆସିଲେଣି ହେରି। ଆଉ ସେଠିକି ଯିବା। ଏଠି ସମୁଦ୍ର ଟିକେ ବୁଡ଼ା ବୁଡ଼ି ହେବାର ଅଛି, ତାପରେ ଯିବା, ଆମ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ସମୁଦ୍ର ଆସି ପହଞ୍ଚିବାରୁ ଦେଖନ୍ତୁ, ଆମ ଗାଁ ପିଲା ଟୋଟାଲ୍ ଆସିକି ଏଠି ମଜାମସ୍ତି କରୁଛନ୍ତି। ଏଠି ଆମର ସମସ୍ତେ ଯାଇକି ଛାପା କହିଲେ ଯେମିତିଆ ସିଷ୍ଟମ୍। ବୁଲିକି ଟୋଟାଲ ଉପରେ ଦେଖନ୍ତୁ, ଲୋକମାନେ ଏଠି ଆସି ଏନ୍ଜୟ କରୁଛନ୍ତି। କଙ୍କଡ଼ା ବର୍ତ୍ତମାନ ଧରୁଛୁ, ପିଲାବେଳେ ଯେମିତି ଧରୁଥିଲେ ଏବେ ବି ସେମିତିଆ ଧରୁଛୁ ଛୋଟ କଙ୍କଡ଼ା। ଆଉ ଏଠି ଚାଲିଛି ଫଟୋ ଉଠେ ଚାଲିଛି, ମାଧୁଚ ଫଟୋ ଉଠଉଛି।
ଯାଉଛନ୍ତି ମଣ୍ଟି। ଟୋଟାଲ ଉପରେ ସମୁଦ୍ର ଭିତରକୁ ଆମେ ଯାଉଛୁ। ମୋବାଇଲ ଟିକେ ଅଫ୍ କରିବାକୁ ପଡ଼ିବ। ଏ ହେଇଛି ବର୍ତ୍ତମାନ ଗାଧଉଛନ୍ତି। ଦେଖନ୍ତୁ ସମୁଦ୍ର ଲହଡ଼ା କେମିତି ଭଙ୍ଗାଯାଏ। ଫାଇନାଲି ଉଠିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ଇଆଡ଼େ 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 ସମୁଦ୍ର।
ଏନ୍ଜୟ କରୁଛୁ। ଏଇଟା ହେଉଛି ବାଲି ହରଚଣ୍ଡୀ ସି ବିଚ୍। ଆପଣମାନେ ଯଦି ସାଙ୍ଗରେ ବି ଆସୁଛନ୍ତି, ସେଫ୍ଟି ବେଶୀ ବାଟ ଯିବେନି, ପାଣି ବୋତଲ ସାଙ୍ଗରେ ନେଇକି ଆସିଥିବେ ଏକାଠି। ଦେଖନ୍ତୁ, ଆମେ ଗେଟ୍ ପରେ ବାହାରି ପଡ଼ିଲୁ ଉପରକୁ ଟିକେ ମନ୍ଦିର ବାଘା ବାହାରିନି, ମନ୍ଦିର ଉପରକୁ ଯିବାର ଅଛି।
ଯାଇଛୁ ଫଟୋ।
ଏବେ ଯିବୁ ମନ୍ଦିର ଉପରେ ଦେଖେଇବୁ। ଆଉ ଭିଡ଼ ତ ଆସ୍ତେ ଆସ୍ତେ ଲାଗି ରହୁଛି, ଲୋକଙ୍କ ତଥାପି ଭିଡ଼ ହେଇଗଲାଣି। ଏଠି ଚାଲନ୍ତୁ ଦେଖିବା। ଆଉ ଆସିକି ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ଟାଇମ୍ରେ ଭିଡ଼ ଯାଇକି ହୋଇଥାଏ ସବୁବେଳେ। ଆଉ ଏ ହେଉଛି ବର୍ତ୍ତମାନ ଭକ୍ତମାନଙ୍କ ଲାଇନ୍ ଲାଗିଛି। ଭକ୍ତମାନଙ୍କ ଲାଇନ୍ ଲାଗିଛି ଯେ କି ଏଠି ଆମର। ଆଉ ଯିଏକି ଏପଟେ ଦେଖନ୍ତୁ, ଏପଟେ ଭୋଗ ସାମଗ୍ରୀ ପାଇଁ ଯେତେଟା ଆଜି ପୂଜା ସାମଗ୍ରୀ ପାଇଁ ଦୋକାନ ଯେକି ଜିନିଷ ଅଛି। ବାଲିହରଚଣ୍ଡୀ ବ୍ରହ୍ମଗିରି ଯିଏକି ଏଇଟା ଆମର ଫେମସ୍, ଯିଏକି ସବୁବେଳେ ଏଇ ଟାଇମ୍ରେ ହିଁ ଭିଡ଼ ହୋଇଥାଏ। ଏଇଟା ଦୀପ ଦେଖିପାରୁଥିବେ। ଟୋଟାଲ ଉପରେ ଏଇଠି ହେଉଛି ଆମେ ସବୁ ତଳ ଭିଉ, ଯେଉଁଠି ଛାପା ମାନେ ପଡ଼େ। ଏଠି ଦେଖନ୍ତୁ, ଇଏ ହେଉଛି ଏଇଠି ବୋଦା ବଳି ପଡ଼ିଥାଏ। ଫାଇନାଲି ଉପରେ ଦେଖନ୍ତୁ, ଏଇଟା ହେଉଛି ଦର୍ଶନ। ଦେଇଦିଅ। ଫାଇନାଲି ଦେଖିପାରୁଥିବେ, ଆମେ ମନ୍ଦିର ଏଠି ସାଇଡ୍ ପଟେ ଆସିକି ଫଟୋ ଉଠିବା ଚାଲିଛି ସବୁ ପିଲାମାନଙ୍କର। ଆଉ ବର୍ତ୍ତମାନ ଉଠିବା ଏଠି ଚାଲିଛି। ଏବେ ବର୍ତ୍ତମାନ ମୋର ସରିଛି, ତାଙ୍କ କାମ ସେ ଚାଲିଛନ୍ତି। ଆଉ DSLRଟା ନେଇକି ସେ ତ ପଳେଇଲେ, ବର୍ତ୍ତମାନ ବାରିପଟକୁ ଯାଇଛନ୍ତି ଫଟୋ ଉଠିବା ପାଇଁ। ଓଭରଅଲ୍ ଆମର ମନ୍ଦିରରେ ବୁଲା ସରିଛି, ଯେ କି ବହୁତ ଲୋକ ସକାଶେ ଆମେ ଦର୍ଶନ କରିପାରିଲୁନୁ। ଏବେ ଲୋକଙ୍କର ଜମା ଆସ୍ତେ ଆସ୍ତେ ଭିଡ଼ ହେଉଛି, ଭକ୍ତମାନଙ୍କର କୋଳାହଳ ଲାଗି ରହିଲାଣି। ଏବେ ଆମେ ତଳ ଆଡ଼େ ଆପଣମାନଙ୍କୁ ଦେଖେଇବୁ, ସେପଟ ଯାଇକି ରଜପଦାରେ ଫାଇନାଲି ଆମର କ'ଣ ଆମେ ଏନ୍ଜୟ କରୁଛୁ। ଆଉ ଆମର ସେପଟେ ଫିଷ୍ଟ ବସିଛି ଟିକେ, ଆମର ବୁଢ଼ା ଆସିନି ଫଟୋ।
ରଜରେ ପୁରା ମଉଜ କରୁଛୁ ଆମେ, ମସ୍ତିରେ ବୁଲୁଛୁ, ଫଟୋ ଉଠିଆ ଉଠି କରି ପୁରା ଧୁମ୍ ମସ୍ତି
ଚାଲିଛି। ବର୍ତ୍ତମାନ ଆମେ ସିଆଡ଼େ ଯିବା, ଚାଲ ସେପଟୁ ଯିବା।
ବହୁତ କିଛି ଅଛି।
ଆଇସ୍କ୍ରିମ୍ ଖାଇବ, buy one get one free.
ଭାଇ, ଥଣ୍ଡା ପିଇପାରିବ ଭାଇ, କମ୍ ରେଟ୍ରେ ବି ମିଳିପାରିବ।
ସେପଟେ ଜଳଛତ୍ର, ୟୁଥ୍ କ୍ଲବ୍ ଜଳଛତ୍ର।
ଭାଇ, ଏଠି ବି ଅଛି, ଟିକେ ବୁଲେଇ ଦିଅନ୍ତୁ। ଜଳଛତ୍ର ଅଛି, ମାଗଣାରେ ପାଣି ବଣ୍ଟା ଯାଉଛି। ଭାଇ, ଏପଟେ ଟିକେ ଆସନ୍ତୁ, ପିଲାଙ୍କର ଖେଳିବା ଜିନିଷ ବି ଅଛି, ବହୁତ କିଛି ଅଛି ଏପଟେ।
ଫାଇନାଲି ଓଭରଅଲ୍ ଆଉ ଚଷମା କିଣିଲୁ?
ଚଷମା ଗୁଡ଼ା ଅଛି, ତମେ ଦେଖିପାରିବ ଯୋଉଟା ତମକୁ ଫ୍ରେଶରେ ଭଲ ଲାଗିବ।
ସବୁ ଜିନିଷ, ସବୁ ଜିନିଷ।
ଆସନ୍ତୁ, ଆମେ ବି ପଣା ପିଇବାକୁ ଆସିଛୁ। ଜଳଛତ୍ର ପଣା ପିଅନ୍ତୁ।
ଖରା ଦିନକୁ ଯିଏକି ଆମ ବହୁତ ହେଲ୍ପ କରୁଛନ୍ତି, ଯିଏକି ଜଳଛତ୍ର ଦିଆଯାଇଛି ଆମର, ସମସ୍ତେ ପିଇ ଦିଅନ୍ତୁ ଗୋଟିଏ ଆଡ଼ୁ, ଶୋଷ ମେଣ୍ଟଉଛନ୍ତି ଓଭରଅଲ୍। ହଁ, ଏ ବର୍ତ୍ତମାନ ଆସିଲେଣି ଏଠି, ଏଠି ଆସିକି ପିଇ ଦିଅ। ଆରେ, କେମିତି ଟେଷ୍ଟ ଅଛି? ହଁ, ଏଠି ଟେଷ୍ଟ ଅଛି।
ଭାଇମାନେ ଆମର ବହୁତ ସାହାଯ୍ୟ କରୁଛନ୍ତି, ଲୋକମାନେ ଖରାରେ ଆସୁଛନ୍ତି। ଟେଷ୍ଟଟା ଭଲ ଥିଲା। ଭାଇନା ଆମର ଏଠି ସାହାଯ୍ୟ କରୁଛନ୍ତି ସବୁ, ଯିଏକି ଆମର ଯେତେଟା ଭକ୍ତମାନେ ଆସୁଛନ୍ତି ବି ଏନ୍ଜୟ କରୁଛନ୍ତି। ସେଠୁ ଏଇଠୁ ଆସିକି ଆମର ଜଳଛତ୍ରରୁ ପାଣି ପିଉଛନ୍ତି। ଆଉ ଏବେ ଆମେ ଯିବା ସିଆଡ଼ିକି ଟିକେ ବୁଲିକି ଆସିବା, ଦେଖିବା କ'ଣ କରୁଛି।
ବାରିଗେଟ ଛକ, ଏଇଠି ମିଳୁଛି ବନାରସୀ ରଜ ପାନ। ଜଲ୍ଦି ଆସ, ଖାଇକି ଯିବ, ବହୁତ ଟେଷ୍ଟି।
ମାଗନା।
ମାଗନା ଓଳିକି।
ଆପଣ ଦେଖିପାରୁଥିବେ, ଏଇଠୁ ଆଉ ଗାଡ଼ି ଏଣ୍ଟ୍ରି କରୁନାହାନ୍ତି, ଯେହେତୁ ଲୋକମାନଙ୍କର ଭିଡ଼ ହେଲାଣି ତ ଗାଡ଼ି ପୁରଉନାହାନ୍ତି। ଯେ ବି ଲୋକାଲ୍ ଲୋକ ସିଏ ଏଣ୍ଟ୍ରି କରୁଛନ୍ତି, ନହେଲେ ପୁରଉନାହାନ୍ତି ଗାଡ଼ି, କାରଣ ଜାମ୍ ହେଲେ ବହୁତ ଲୋକମାନେ ଆସିପାରିବେନି, ଅସୁବିଧା ହେବ। ଆଉ ତ ଏଇଠି ଆମର ଶେଷ। ଆଉ ଏଇଠୁ ଏପଟ ହେଉଛି ବାଇକ୍ ଷ୍ଟାଣ୍ଡ। ଏମିତିକି ବାଇକ୍ ଏଇଠି ଥୋଇବେ, ଦେହଙ୍କୁ ଦର୍ଶନ କରିବେ ଠାକୁରାଣୀକି, ଏନ୍ଜୟ କରିକି ରଜ ଏନ୍ଜୟ କରିକି ଯିବେ। ଆଉ ଓଭରଅଲ୍ ବର୍ତ୍ତମାନ ଆସିଲୁ। ଦେଖିପାରୁଥିବେ ଆମର ଭାତକୁ ମଟନ୍, ଇଏ ହେଉଛି ଯାଇକି ହେଉଛି ଆମର ଛାପା, ଏମିତିଆ ସିଷ୍ଟମ୍ ଟୋଟାଲ୍ ଉପରେ ଆମର ଖାଇବା ଏବେ ଚାଲିଛି ଭାତକୁ ମଟନ୍। ଏଇଠି ହେଉଛି ଏମିତିଆ ସବୁ ଯାଇକି ଗାଁ ମାନଙ୍କରୁ ଆସନ୍ତି ଏମିତିକା ଖାଇବା ପାଇଁ। ଟୋଟାଲ୍ ଉପରେ ଭଲ ଲାଗୁଛି କି? ଭଲ। ଇଏ ହେଉଛି ରଜ ମଉଜ ଆମର ମଟନ୍, ସିନା ପିସ୍ଟା ପଡ଼ିଛି ତାଙ୍କର, ସିନା ପିସ୍। ଆମର ତ ଖାଇବା ଏଇଠି ସରିଲା। ଆଉ ଆମେ ଟିକେ ଉପର ଆଡ଼େ ବହୁତ ଲୋକ ଜାମ୍ ହେଲେଣି, ଆପଣମାନଙ୍କୁ ଦେଖେଇବୁ ଆମେ ଆଉ ଟିକେ। ଲୋକଙ୍କର ଭିଡ଼ ଲାଗି ରହିଛି। ଫାଇନାଲି ଆମର ରଜ ବୁଲା ସରିଲା। ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you.